ସ୍ୱାମୀ ଛାଡ଼ିଦେବା ପରେ ଗଛ ମୂଳରେ ଦିନ କାଟୁଛନ୍ତି ଅସହାୟ ପତ୍ନୀ। ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କ ଉପରେ ପୁଣି ପରିଣତ ବୟସରେ ଥିବା ବାପା ମାଙ୍କ ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦୁଆର ଗାଁରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଦିଗପହଣ୍ଡି ଘୋଡ଼ାହାଡ଼ ରାସ୍ତାର ଏକ ଗଛ ମୂଳେ ଝାଟିମାଟି ଘର ନିର୍ମାଣ କରି ବାପା ମାଙ୍କ ସହିତ ଦୁଇ ଛୋଟ ଛୁଆଙ୍କୁ ନେଇ ଦିନ କାଟୁଛନ୍ତି ଭାଗ୍ୟଶ୍ରୀ ପାଣିଗ୍ରାହୀ। 2015ରେ ଜକର ଗାଁର ଜଣେ ଯୁବକଙ୍କ ସହିତ ବିବାହ ହୋଇଥିଲା। ତେବେ ଦୁଇଟି ପିଲା ଜନ୍ମ ହେବା ପରେ ନିର୍ଯାତନା ଦେଇ ସ୍ୱାମୀ ଘରୁ ତଡ଼ି ଦେଇଥିଲେ। ଏବେ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କ ସହିତ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ଦୁଇ ପିଲାଙ୍କ ଲାଳନ ପାଳନ ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ନେହୁରା ହୋଇଛନ୍ତି ଭାଗ୍ୟଶ୍ରୀ। ସେପଟେ ତାଙ୍କ ବାପା ମା ମଧ୍ୟ ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋ ସ୍ୱାମୀ ବାଡ଼େଇବା ପିଟିବା ଯୋଗୁରୁ ଆଉ ଗୋଟେ ଲେଡ଼ିଜ୍ ସହିତ ସମ୍ପର୍କ ରଖିବା ଯୋଗୁରୁ, ବାଡ଼ା ପିଟା କଲେ, ଖାଇବା ପିଇବା ନ ଦେବା ଯୋଗୁରୁ ମୁଁ ଏଇଠି ଆଇକି ଅଛି ମୋ ଛୁଆ ଦୁଇଟାକୁ ଧରିକି। 7 ବର୍ଷ ହବ ମୁଁ ବାହା ହେଇକି। ବାହା ହେଲା ପରେ ବି କିଛି ଇଏ କଲିନି, ହେଲେ ବି ମୁଁ ସବୁ ସମ୍ଭାଳିକି ରହିଲି ଦୁଇଟା ଛୁଆ। ତ ମୁଁ ଏଇଠି ଆଇଲି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ପିଲା ଦୁଇଟାକୁ ନ୍ୟାୟ ଦିଅନ୍ତୁ।